ମିଡ଼ିଆ ଭାଇକି ମୁଁ ଅନୁରୋଧ କରୁଛି, ଏ ଛୁଆ ଦୁଇଟାଙ୍କୁ ଦେଖିକି ଛୁଆଙ୍କୁ ଯେମିତି ନ୍ୟାୟ ମିଳୁ, ମୋର ଏତିକି ଅନୁରୋଧ ମିଡ଼ିଆ ଭାଇ।
ମା ତୁ କେଇଠି ଅଛୁ ଫେରିଆ?
କହୁଛି ତୋ ମା କେଇଠି ଅଛୁ ଫେରିଆ, ମୁଁ ଖାଇତେ ପାଉନି, ମୁଁ ହଇରାଣ ହେଉଛି।
ମୁଁ ଚାହୁଁଛି ପିଲା ମୁହଁକୁ ଚାହିଁକି କିଛି ମୋତେ ନ୍ୟାୟ ଦିଅନ୍ତୁ, ମୋ ପିଲାମାନଙ୍କୁ ଦେଖିକି। ଆଉ ମୁଁ ଡେଲି କାମ ଦୁଃଖ କରିକି ଆଇଲା ବେଳକୁ ମୋ ନାତି କଥା କହିକି ମୋତେ ଆହୁରି ଟେନସନ୍ କରୁଛି। ମୋ ଦେହ ବହୁତ ଖରାପ ହେଉଛି ତା ପାଇଁ। ମୁଁ ଏତେ ସୁନା ମୁଣ୍ଡ ଝିଅକୁ ଯେ ଭରସା କରିଥିଲି, ମୁଁ ଆଜି ଘଟି ନଟିକି ତାକୁ ଦେଇଛି, ମୋତେ ସେ ବୁଢ଼ୀ କାଳରେ ଦେଖିବ ବୋଲି। ମୋର କେହି ନାହାନ୍ତି, ମୁଁ ମୋ ଶାଶୁ ଶ୍ୱଶୁର ଘରେ ଛାଡ଼ିକି ଆଇଛି, ଛୁଆମାନଙ୍କ ମୁହଁକୁ ଯାଇକି ରହିଥିଲି। ନା, ସ୍ୱଇଚ୍ଛାରେ ଯାଇନି, ସେ ତାକୁ ଧମକ ମମକ କରିକି ରଖୁଛି। କିଏ ମୋତେ ସବୁ କହୁଛନ୍ତି ଏମାନେ ସବୁ, ଏ ତ ଝିଅ ମରିଗଲାଣି କି ମାରିଦେଲେଣି, ସେ ମୁସଲିମ ଲୋକ ଭଲ ନୁହେଁ, ତାକୁ ମାରିଦେବେ, କାଟିଦେବେ, 6 ମାସ ରଖି ସାରିଲା ପରେ, ଉପଭୋଗ କରିସାରିଲା ପରେ ତାକୁ ମାରିଦେବେ କି ନହେଲେ ବିକିଦେବେ ତାକୁ, ନହେଲେ କାର୍ଡ଼କୁ ଚାଲାଣ କରିଦେବେ। ନା, ମୋର ଝିଅ ସହିତ କିଛି ଯୋଗାଯୋଗ ନାହିଁ, ପୋଲିସ କିଛି ଆକ୍ସନ୍ ନେଇନି। ହଁ, ପିପିଲି ଜାଣିଛି ତାକୁ, ପୁରୀ ପିପିଲି। ନା, ସେଠି ଭୁବନେଶ୍ୱରର ମୋତେ 2 3 ଜଣ କହିଲେ ଏଇରକ ଇଏ ଆଣିକି 4ଟା ଝିଅକୁ, ଓଡ଼ିଆ ଝିଅକୁ ଏମିତି 2 ମାସ 3 ମାସ ରଖୁଛି, ଫେର କାର୍ଡ଼ ଚାଲାଣ କରିଦେଉଛି। ହଁ, ମୋତେ ଏସବୁ କହିଛନ୍ତି, ସେଇ ମୁସଲିମ ଲୋକ ସବୁ କହିଛନ୍ତି, ଏରକ ଆଣିକି 4ଟା ଝିଅକୁ 3 ମାସ, କାହାକୁ 4 ମାସ, କାହାକୁ 5 ମାସ ପ୍ରେଗନେଣ୍ଟ କରିକି ବି ଛାଡ଼ି ଦେଉଛି, ଏମିତି କହିଛନ୍ତି। ନା, ମୁଁ ତାଙ୍କ ଡାଟା ରଖିନାହିଁ। ମୋତେ କିନ୍ତୁ ମିଡ଼ିଆ ନ୍ୟାୟ ଦିଅନ୍ତୁ, ମୋ ପିଲାମାନଙ୍କୁ ଦେଖିକି ମୋତେ ନ୍ୟାୟ ଦିଅନ୍ତୁ, ମୋ ପିଲାମାନେ କେମିତି ରହିବେ।
ମାନେ ଆପଣଙ୍କ ନାତି ନାତୁଣୀ?
ହଁ, 2ଟା ନାତି ନାତୁଣୀ।
ଆଚ୍ଛା, 2ଟା ଯାକ ନାତି। ସେମାନେ ମା ଖୋଜୁଛନ୍ତି?
ହଁ, ଖୋଜୁଛନ୍ତି।
ତ ଆପଣ ୟା ସହିତ ଆମର ମିଡ଼ିଆ ସହିତ ସମାଜକୁ କ'ଣ ନ୍ୟାୟ ମାଗିବେ?
ମୁଁ ଚାହୁଁଛି ପିଲା ମୁହଁକୁ ଚାହିଁକି କିଛି ମୋତେ ନ୍ୟାୟ ଦିଅନ୍ତୁ, ମୋ ପିଲାମାନଙ୍କୁ ଦେଖିକି। ଆଉ ମୁଁ ଡେଲି କାମ ଦୁଃଖ କରିକି ଆଇଲା ବେଳକୁ ମୋ ନାତି କଥା କହିକି ମୋତେ ଆହୁରି ଟେନସନ୍ କରୁଛି। ମୋ ଦେହ ବହୁତ ଖରାପ ହେଉଛି ତା ପାଇଁ। ମୁଁ ଏତେ ସୁନା ମୁଣ୍ଡ ଝିଅକୁ ଯେ ଭରସା କରିଥିଲି, ମୁଁ ଆଜି ଘଟି ନଟିକି ତାକୁ ଦେଇଛି, ମୋତେ ସେ ବୁଢ଼ୀ କାଳରେ ଦେଖିବ ବୋଲି। ମୋର କେହି ନାହାନ୍ତି, ମୁଁ ମୋ ଶାଶୁ ଶ୍ୱଶୁର ଘରେ ଛାଡ଼ିକି ଆଇଛି, ଛୁଆମାନଙ୍କ ମୁହଁକୁ ଯାଇକି ରହିଥିଲି।
ମୁଁ ହେଉଛି ସେ ଝିଅର ଭାଇ, ଆଉ ସିଏ ଭଉଣୀ ପ୍ରମିଳା। ସିଏ ଆମ ଭଉଣୀ 6-7 ମାସ ହେବ ନିଖୋଜ, ଯାଇକି 2ଟା ଛୁଆଙ୍କୁ ଛାଡ଼ି ଯାଇଛି।
ତ ଆପଣ ସେ ବିଷୟ ନେଇକି କିଛି ପୋଲିସ ଷ୍ଟେସନ?
ହଁ, ଆମେ ଖୋଜାଖୋଜି କରୁଛୁ। ତାପରେ ସୋସିଆଲ ମିଡ଼ିଆରେ ବି ଆମେ ଆଜ୍ଞା, ଥାନାର ଅଭିଯୋଗ ସୋରରେ କରିଥିଲେ, ସାଉଡ଼ ଫାଣ୍ଡିରେ ବି କରିଥିଲେ।
ତ ଆପଣ କିଛି ତାପରେ ତ 6 ମାସ ପର୍ଯ୍ୟନ୍ତ ଏଫଆଇଆର ଦେଇକି ଆପଣ କିଛି ଖୋଜାଖୋଜି କରିଥିଲେ?
ପୋଲିସ ମାଧ୍ୟମରେ ତ ଆମକୁ କିଛି ମିଳିନାହିଁ, ସହଯୋଗ ମିଳିନି। ଯିଏକି ଆମକୁ ସୋସିଆଲ ୱାର୍କରୁ ଆମକୁ କଲ୍ ଆସିଥିଲା, ଆମେ ଯୋଗାଯୋଗ କଲା ପରେ ଆମେ ଖବର ପାଇଲୁ ଯେ ପୁରୀ ଅଞ୍ଚଳରେ ସେ ପିପିଲିରେ ଗୋଟେ ମୁସଲିମ ପିଲା ତାକୁ ନେଇକି ରଖିଛି ବୋଲି। ଆମେ ତା ନାଁ ନାର୍ଜିତ ବୋଲି ପିଲାଟା, ଆମେ ତା ଫଟୋ ବି ଦେଖିଥିଲେ, ତା ଗୋଟେ ଜଏଣ୍ଟ ଫଟୋ ବି ଆମେ ଦେଖିଥିଲେ। ଆଉ ଯୋଗାଯୋଗ କଲା ପରେ ସେ ବ୍ଲକ୍ କରିଦେଇଛି ସମସ୍ତଙ୍କୁ, ଆଉ କିଛି ଯୋଗାଯୋଗ ନାହିଁ ତାର। ଏବେ ବଞ୍ଚିଛି କି ତାକୁ ମାରିଦେଇଛି ସେଟା ବି ଆମେ କହିପାରିବୁନି। ଆମେ ଚାହୁଁଛୁ ଆମେ ଯଦି ସେ ଦେଖୁଥାଏ, ଏଇ ନ୍ୟୁଜ୍ ଦେଖୁଥାଏ କି ପବ୍ଲିକ୍ ଦେଖୁଥାନ୍ତି, ଆମକୁ ସହଯୋଗ କରନ୍ତୁ। ଆମେ ଚାହୁଁଛୁ ଆମ ଭଉଣୀଟା ଯେମିତି ଆମ ପାଖକୁ ପଳେଇ ଆସୁ। ଆମେ 6-7 ମାସ ହେଲାଣି ବହୁତ ଚେଷ୍ଟା କରୁଛେ ଖୋଜାଖୋଜି କରିବା ପାଇଁ। ଆମର ଏତିକି ସମସ୍ତଙ୍କୁ ବିଶେଷ ଅନୁରୋଧ, ଯଦି କେହି ଏ ଭିଡ଼ିଓକୁ ଦେଖନ୍ତି ସେୟାର କରନ୍ତୁ, ଆମ ଭଉଣୀଟା ଆମକୁ ମିଳିବା ଦରକାର।
ତ ଆପଣଙ୍କ ଭଉଣୀ ସେଠି ଅଛି ବୋଲି ସୋସିଆଲ ମିଡ଼ିଆରେ ଆପଣ ଫଟୋ ତ ସେ ପିଲା ବିଷୟରେ କିଛି କଥା?
ଆଜ୍ଞା। ପିଲା ବିଷୟରେ ଏତିକି ଜାଣିଛୁ, ସେ ବି ମୁସଲିମ ପିଲାଟେ, ଗୋଟେ ମଟନ ଦୋକାନରେ ସେ ସେଇ ପିପିଲି ଅଞ୍ଚଳ ଆଖପାଖ ଅଞ୍ଚଳର ଗୋଟେ କାମ କରୁଛି ବୋଲି ଆମେ ଖବର ପାଇଛୁ।
କୋଉଠି, ଭୁବନେଶ୍ୱରରେ?
ପୁରୀ ପିପିଲି।
ପୁରୀ ପିପିଲି ସେ ପିଲା ଘର?
ପିଲା ଘର ଭୁବନେଶ୍ୱର 4 ନମ୍ବର ପାଖାପାଖିରେ ସେ କେଉଁଠି କାମ କରୁଛି।
ଆଚ୍ଛା, ତ ଏ ବିଷୟରେ ପୁଲିସକୁ ଜଣେଇଲେନି?
ପୁଲିସକି ଜଣେଇଥିଲେ, ପୁଲିସ କହିଲେ ଆମେ ଖୋଜାଖୋଜି କରୁଛୁ, ଖବର ପାଇଲେ ଆପଣଙ୍କୁ ଜଣେଇବୁ।
କିନ୍ତୁ ଆପଣମାନେ ସୋସିଆଲ ମିଡ଼ିଆରେ କଲେକ୍ଟ କରିଛନ୍ତି?
ଆଜ୍ଞା, ମୁଁ ନିଜେ ଛାଡ଼ିଥିଲି ସୋସିଆଲ ମିଡ଼ିଆରେ, ଗୋଟେ ଏମିତି ନର୍ମାଲ ଗୋଟେ ଫଟୋ ପକେଇଥିଲି, ମୋତେ କଲ୍ ଆସିଥିଲା, 17,000 18,000 ଭଳିଆ ଭ୍ୟୁ ଯାଇଥିଲା। ସେଇଠୁ କିଛି କଣ୍ଟାକ୍ଟ ଆସିଥିଲା ଯେ ସେ ଏରିଆରେ ଅଛି ବୋଲି।
ସେ ମୋ ପିଇସି ମା ହେବେ, ପିଇସି ମା ହେବେ ସେ, ଆଉ ତାଙ୍କ ଝିଅ ହେଉଛି ମୋ ଭଉଣୀ ହେବ। ଦୀର୍ଘ 6 ମାସ ହେଲାଣି ସେ ଗଲାଣି, ଆମେ ଖୋଜିକି ପାଉନୁ।
ତ ଯେତେବେଳେ ଯୋଗାଯୋଗ କଲେ, ଆମେ ଶୁଣିତେ ପାଇଲୁ ଯେ ସେ ପିପିଲି ଅଂଶର ଅଛି ଆଉ ସେ ପୁଅ ନାଁ ହେଉଛି ଏସ୍ କେ ନାଜିର ବୋଲିକି। ସେ କି ଗୋଟେ ମଟନ୍ ଦୋକାନ 4 ମାର୍କେଟ 4 ନମ୍ବର ସେଇଠି ଯେ ମଟନ୍ ଦୋକାନରେ ସେ କାମ କରୁଛି। ଆଜ୍ଞା, ଆମେ ଅଭିଯୋଗ କରିଥିଲୁ।
ପୋଲିସ ଆପଣ କ'ଣ କରୁଛି?
ଏତେ ପର୍ଯ୍ୟନ୍ତ ଆମେ ସେମାନେ କିଛି ଆକ୍ସନ୍ ଆକ୍ଚୁଆଲି ନେଇନାହାନ୍ତି। ହଁ, ମୋ ଭଉଣୀର ଦୁଇଟା ପୁଅ ଅଛି। ଗୋଟେ ଏବେ ଷଷ୍ଠ ସପ୍ତମରେ ପଢ଼ୁଛି, ଆଉ ଗୋଟେ ଛୁଆ ଯାଉଛି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ସେ ବି ଡେଇଲି ବି ମା ମା ଖୋଜି ହେଉଛନ୍ତି। ଯେତେବେଳେ ବି ଆମେ ଫୋନ୍ କଲେ ବି ଆମ ସାଙ୍ଗରେ ବି ସେ ମାନେ ମିଶିକି କଥା ହେଇପାରୁନାହାନ୍ତି। ସେ ସବୁବେଳେ ତା ମାଆକୁ ଖୋଜୁଛନ୍ତି। ଆମେ ଯାଇଥିଲୁ ଖୋଜିବାକୁ, ବଟ୍ ଆମକୁ ମାନେ ଏତେ ସାହସ କଳନି ଯେ ସେ ମୁସଲିମ ଲୋକ, ଯଦି ଆମେ ହେ ଜାଗା ଉପରେ ଜାଣିନୁ କେମିତି କାର୍ଯ୍ୟ କେମିତି ହେବ ବୋଲିକି। ଆମ କତରେ ତ ପଇସା ବଳ ନାହିଁ କି ଏମିତି ବଡ଼ ଇଏ ବାହୁବଳ ନାହିଁ, ତ ଆମେ ସେଥିପାଇଁ ଯୋଗାଯୋଗ କରିପାରୁନୁ ଠିକ୍ ଲାଗେ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମୋ ଭଉଣୀ ଆଜି ଫେରି ଆସୁ, ଯେ ମୋ ପିଇସି ମା ଯେଉଁ କାନ୍ଦୁଛି ଦିନ ସବୁବେଳେ, ତା ଦୁଃଖଟା ଟିକେ କଟୁ। ତା ପୁଅ ଯେଉଁ ଦୁଇଟା କାନ୍ଦୁଛନ୍ତି, ମା ଡେଲି ଯେଉଁ ଖୋଜି ହେଉଛନ୍ତି, ତା ମା ତାକୁ ମିଳିଯାଉ, ଛୁଆମାନେ ଟିକେ ଭଲରେ ରୁହନ୍ତୁ। ମୁଁ ଚାହୁଁଛି ଯେ ସୋସିଆଲ ମିଡ଼ିଆ ବହୁତ ପାୱାରଫୁଲ୍। ମୁଁ ଏତିକି ଜାଣିଛି ଯେ ତମ ଆଡ଼ୁ ଯଦି ମୋ ଭଉଣୀ ଯଦି ଫେରି ଆସିବ, ଆମ ମାନେ ସେତିକି ଆପଣମାନଙ୍କୁ ଅନୁରୋଧ କରାହେଉଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।